ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବଲାଙ୍ଗୀର ପାଟନାଗଡ଼ ସରମୁହାଣ ଏସ୍ବିଆଇ ଏଟିଏମ୍ ଲୁଟ୍ ଘଟଣା। ପାଟନାଗଡ଼ ଥାନା ସରମୁହାଣ ଏସ୍ବିଆଇ ଏଟିଏମ୍ ଲୁଟ୍ ଘଟଣାରେ ଛଅ ରାଜସ୍ଥାନୀ ଲୁଟେରାଙ୍କ ମଧ୍ୟରୁ ତିନି ଜଣ ଲୁଟେରାଙ୍କୁ ନେଇ ସିନ୍ ରିକ୍ରିଏସନ୍ କଲା ପାଟନାଗଡ଼ ପୋଲିସ। ଗତକାଲି ଦୁଇଦିନିଆ ଛଅ ଜଣ ଲୁଟେରାଙ୍କୁ ରିମାଣ୍ଡରେ ନେଇଥିଲା ପାଟନାଗଡ଼ ପୋଲିସ। ଲୁଟ୍ ପାଇଁ ବିଭିନ୍ନ ଜାଗାରୁ ଆଣିଥିବା ସାମଗ୍ରୀ ସ୍ଥାନକୁ ନେଇ ଅଧିକ ତଦନ୍ତ କରୁଛି ପୋଲିସ। କଦପଡ଼ା ରାମଜୀ ଛକର ଦୋକାନ, କୁକୁରମୁଣ୍ଡା ଗ୍ୟାରେଜ ଏବଂ ସରମୁହାଣ ଏଟିଏମ୍ କାଉଣ୍ଟରକୁ ତିନି ଜଣ ଲୁଟେରାଙ୍କୁ ନେଇ ଅଧିକ ପଚରାଉଚରା କରୁଛି ପୋଲିସ। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ଠିକ ଅଛି, ତମେ ସେମାନଙ୍କୁ ଦେଖିଲେ ଚିହ୍ନି ପାରିବ?
ଆଜ୍ଞା।
କାକାଣା ନେଲେ ତମର? କାକାଣା ନେଲେ ତମର?
କାଣା ନେଲେ?
କଟର ସାମାନ ଗୁଡ଼ାକ ନେଲେ ଆଉ।
କେତେ ଟଙ୍କା ଦେଲେ ତମକେ?
ଟଙ୍କା 9400 କେତେ ଟଙ୍କା, 9400।
କେତେ ସମୟରେ ଏଇଟା?
ଏଇଟା ସକାଳୁ 10 ବଜେ ଆଡ଼େ ଆସିଥିଲେ ସାର୍।
ଠିକ, ଚଲ ନେକ୍ସଟ। ଠିକ।
ଚାଲୁন ଚାଲୁন।
ये ଥିଲା ବାବୁ ଥିଲା ନା ଆପଣ ପୁଅ? नहीं है।
यहाँ से क्या खरीदा तू?
क्या खरीदा? स्प्रे। कौन सा? 220 किलो। स्प्रे मिलता है आपको? स्प्रे मिलती है।
ସବୁ ପ୍ରେସ୍ ବାଲା ଫଟୋ ଉଠେଇଦେ। ଗାଡ଼ି ବାହାର କରୁନ୍ ଆଜ୍ଞା, ଗାଡ଼ି ବାହାର କରୁନ୍। ମୁଁ ଗାଡ଼ି ଅଟକେଇଛେ, ପୁଲିସ ଗାଡ଼ିକେ। ଆଜ୍ଞା, क्या?
था इधर था, फिटिंग हुआ था। कौन काटा? तुम काटा। ठीक, काट के फिर कैसे लेके गया?
उसको उठा के ले।
उठा के किसके साथ? आबिद के साथ। तो उठा के कहाँ फिर रखा? उधर रखा। तुम्हारा गाड़ी के कहाँ रखा?
रोड पे जिधर अपना गाड़ी है।
कौन सा गाड़ी था तुम्हारा?
क्रेटा।
क्रेटा था। कौन सा कलर का?
व्हाइट।
तो ये कहाँ रखा?
पीछे को डिक्की।
डिक्की में रखा। उसके बाद?
फिर हम उसको लेके गए।
लेके गए वहां पे है।
ठीक है, सहयोग।
ठीक ठीक। यहाँ और कोई था क्या?
नहीं, कोई नहीं।
ये କିଏ ଅଛନ୍? ମାଲିକ ଅଛନ୍? କିଏ ଅଛନ୍ ନା ବାକି କିଏ ବୁଝାବୁଝି କରସନ୍? ଆସ ଟିକେ ଆଇବ, ଆସ। ତମର ଇନୁ ସିଲିଣ୍ଡର ଟେ ଥିଲା, ଇଟା କାହିଁ ଗଲା ସେ ସିଲିଣ୍ଡର? ଚୋରି କରି ନେଇଗଲେ। ତମେ କେତେବେଳେ ଜାଣିଲ? ସକାଳୁ ଆସିଲ। କେତେ ତାରିଖର? 17 ତାରିଖ ସକାଳୁ। 16 ତାରିଖ ରାତିରେ ରଖିଥିଲ, ଏନ୍ତା ଫିଟିଂ ହେଇକି ଥିସି। 17 ତାରିଖ ସକାଳୁ ଆଇଲ, ଦେଖିଲ ନାଇଁ ଚୋରି ହେଇଥିଲା।
ଚାଲ।
ଆକେ ନେଇଯିବେ ଆଜ୍ଞା, ଆକେ ନେଇଯିବେ, ଆକେ ଆମର ଆକେ ନେଇଯିବେ।
क्या क्या था?
चलो बोलो। हाँ, कौन सा? ये वाला।
क्या क्या था?
तुमने क्या किया बोलो?
कैसे आए यहाँ पे, कैसे आए तुम?
अंदर कौन कौन गया है? तुम बाद में गया। फिर यहाँ गाड़ी ये सत्तम गाड़ी कहाँ लगाया? इधर गाड़ी तुमने गाड़ी के अंदर था कि बाहर था? गाड़ी के अंदर था। बाहर कौन कौन था?
ये बब्बल, राहुल।
बब्बल, तू गाड़ी से उतरने के बाद क्या किया? हाँ चलो, कैसे किया, कैसे गया?
ऐसे गया अंदर।
इधर अंदर गया। अंदर में तुमने क्या किया? वायर काट दिया। और सीसीटीवी में स्प्रे कौन किया? आबिद किया। फिर हाँ, तुम क्या किया? अंदर जाके गैस कटर कटिंग किया। पैसा कौन निकाला? तुम लोगों ने पैसा निकाला, बैग में पकड़ा, भरा और फिर गाड़ी पे बैठ के निकल गया। ठीक है, इतना है, ठीक। चलो चलो बैठो तो।
ସାର୍, ସରମୁହାଣ ATM ଲୁଟ୍ ଘଟଣାରେ କେତେ ଜଣ?
ଆମର ଗତ 16 ତାରିଖ ରାତି ଯେଉଁ ଏବଂ ସକାଳେ 17 ତାରିଖ ହେଉଥିଲା ମିଡ୍ ନାଇଟ୍ରେ ଯେଉଁ ଏଠି ATM ଚୋରି ହେଇଥିଲା କେସ୍ ପ୍ରାୟ 6,80,000 ସରମୁହାଣ ATM SBI ATMରୁ, ସେ ସଂକ୍ରାନ୍ତରେ ଆମେ ଯେଉଁ 6 ଜଣ ମୁଦାଲାକୁ ଆରେଷ୍ଟ କରିକି ଗିରଫ କରି ଫରୱାର୍ଡ଼ କରିଥିଲୁ, ତାଙ୍କୁ ପୁଣି ରିମାଣ୍ଡରେ ଆଣିଛୁ। ଆଣିଲା ପରେ ଆମେ ତାଙ୍କର ଯେଉଁଟା ବି ଡେମୋ, ଯେଉଁଠି ଗ୍ୟାସ୍ କଟର, ଯେଉଁଠି ସ୍ପ୍ରେ କିଣିଥିଲେ, ଯେଉଁ ଗ୍ୟାରେଜରୁ ସେମାନେ ସିଲିଣ୍ଡର ଚୋରି କରିଥିଲେ ଏବଂ କେମିତି କ'ଣ କିଏ ଭିତରକୁ ଗଲା, କିଏ ବାହାରେ ରହିଲା, କିଏ ଜଗିଲା, କିଏ ଗାଡ଼ିରେ ଆଲର୍ଟ ମୋଡ଼ରେ ଷ୍ଟାର୍ଟିଂ ପୋଜିସନରେ ଥିଲା, ସେସବୁ ସେମାନେ ବିସ୍ତୃତ ବିବରଣୀ ତାଙ୍କର ଡେମୋ ଦେଖେଇଲେ, ଆପଣମାନେ ଦେଖିଲେ। ଏବଂ ଆମର ପରବର୍ତ୍ତୀ ଇଣ୍ଟ୍ରୋଗେସନ୍ କାର୍ଯ୍ୟକ୍ରମ ବି ଅଛି, ଆମର ଜାରି ରହୁଛି।
କେତେ ଦିନ ରିମାଣ୍ଡ?
2 ଦିନ ରିମାଣ୍ଡରେ ଆମେ ଆଣିଛୁ, 2 ଦିନ ଆମକୁ ମିଳିଛି, ଅନରେବୁଲ୍ କୋର୍ଟ ଆଲାଉ କରିଛନ୍ତି। ତାରି ଭିତରେ ଆମେ ଯାହା ତଥ୍ୟ ସଂଗ୍ରହ କରି ତା ପୁଣି ପ୍ରଡ୍ୟୁସ୍ କରିବୁ।
ସେମାନେ ଖାଲି ଏଇଠି କରିଛନ୍ତି ନା ଆଗରୁ ବି କୋଉଠି କରିଛନ୍ତି?
ବିଭିନ୍ନ ଜାଗାରେ ସେମାନେ କରିଛନ୍ତି, ବିଭିନ୍ନ ଷ୍ଟେଟ୍ରେ କରିଛନ୍ତି, ତେଲେଙ୍ଗାନା, କର୍ଣ୍ଣାଟକ, MP ଭିତରେ ତାଙ୍କର ଇନଭଲଭମେଣ୍ଟ ଆସିଛି। ଏପର୍ଯ୍ୟନ୍ତ 12-14ଟା କେସ୍ରେ ତାଙ୍କର ସମ୍ପୃକ୍ତି ସସ୍ପେକ୍ଟ କରାଯାଉଛି।
6 ଜଣ ଅଛନ୍ତି ନା କିଏ କିଏ ଅଛନ୍ତି?
ଆନ୍ତରାଜ୍ୟ।
6 ଜଣ ଅଛନ୍ତି ନା କିଏ କିଏ ଅଛନ୍ତି?
ନାଇଁ, 6 ଜଣ ଏ ପର୍ଯ୍ୟନ୍ତ ଆମର କେସ୍ରେ ଅଛନ୍ତି, ବାକି ଅଲଗା ଟିମ୍ ବି ଅଛନ୍ତି ତାଙ୍କର। ଆମେ ଆମର କେସ୍ରେ ଆମେ ଇଣ୍ଟ୍ରୋଗେସନ୍ କରୁଛୁ।